ନବୀନଙ୍କ ପରେ କିଏ ଧରିବ ବିଜେଡିର ମଙ୍ଗ? କିଏ କହୁଛନ୍ତି ଅରୁଣ ପଟ୍ଟନାୟକ ତ କିଏ କହୁଛନ୍ତି ଭିକେ ପାଣ୍ଡିଆନ, ଆଉ କିଏ କହୁଛନ୍ତି ବବି ଦାସ। ଏମିତି ଅନେକ ନାଁ ସାମ୍ନାକୁ ଆସୁଛି। ପ୍ରକୃତରେ ନବୀନଙ୍କ ପରେ ବିଜେଡିର ମଙ୍ଗ କିଏ ଧରିବ, ବିଜେଡିକୁ କିଏ ଆଗକୁ ନେବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ନିର୍ବାଚନ ହାରିବା ପରେ ନବୀନଙ୍କ ମୁହଁରେ ବିଜେଡିର ନେତାମାନେ ମଧ୍ୟ ଜବାବ ଦେଉଛନ୍ତି। ସିଧାସଳଖ ବିଜେଡି ହାରିବାର ଦୋଷ ଯାଉଛି ଭିକେ ପାଣ୍ଡିଆନ ଓ ବବି ଦାସଙ୍କ ଉପରକୁ। ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ବଡ଼ ପ୍ଲାନ୍ କରୁଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପରେ କିଏ ଧରିବ ବିଜେଡିର ମଙ୍ଗ, ତାକୁ ନେଇ ଗତ କିଛି ବର୍ଷ ଧରି ଚର୍ଚ୍ଚା ଚାଲିଥିବା ବେଳେ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଝିଅର ପାଠପଢ଼ା ପାଇଁ ଛୁଟିରେ ଯାଇଥିବା ସୁଜାତା ପାଣ୍ଡିଆନ ଫେରିବେ, ଆଗ ଦଳର ନେତୃତ୍ୱ ନେବେ। ଖୁବ୍ ଶୀଘ୍ର ଏହି ଯୋଜନାର ରୂପରେଖ ଦେବାକୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। 2024 ନିର୍ବାଚନ ପୂର୍ବରୁ ସୁଜାତା ସରକାରୀ ପଦରେ ଥାଇ ବି ପରୋକ୍ଷରେ ବିଜେଡି ପାଇଁ ବଡ଼ ଅସ୍ତ୍ର ହୋଇଥିଲେ। କାରଣ ସେ ମିଶନ ଶକ୍ତିର ନିର୍ଦ୍ଦେଶିକା ଓ ପରେ ସଚିବ ଭାବେ ରାଜ୍ୟରେ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ଉଦ୍ୟମ କରୁଥିଲେ। ତାଙ୍କରି ଉଦ୍ୟମରେ ହିଁ ମିଶନ ଶକ୍ତି ରାଜ୍ୟର 70 ଲକ୍ଷ ମହିଳା ଯୋଡ଼ି ହୋଇଥିଲେ। ଏହି ମହିଳାମାନେ ହିଁ ଥିଲେ ବିଜେଡିର ଶକ୍ତି। 2014 ନିର୍ବାଚନ ପରଠାରୁ ସବୁ ପଞ୍ଚାୟତ ଓ ପୌର ନିର୍ବାଚନରେ ମହିଳାମାନେ ବିଜେଡିର ବିଜୟ ମାଧ୍ୟମ ସାଜିଥିଲେ। 2024ରେ କିନ୍ତୁ ବିଭିନ୍ନ ଘଟଣାକ୍ରମରେ ବିଜେଡି ସରକାର ଗଠନ କରିପାରିଲା ନାହିଁ କି ମହିଳାଙ୍କ ପୂର୍ଣ୍ଣ ସମର୍ଥନ ପାଇଲା ନାହିଁ। ସରକାରୀ ଚାକିରିରେ ଥିବାରୁ ସୁଜାତା ମଧ୍ୟ କିଛିଟା ସଂକୁଚିତ ହୋଇଯାଇଥିଲେ। ଏବେ ବିଜେଡି ବିରୋଧୀ ଦଳକୁ ଆସିବା ପରେ ସୁଜାତା ମଧ୍ୟ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା ନଭେମ୍ବର 7 ତାରିଖ ପୂର୍ବରୁ ସେ ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି। କାରଣ ନଭେମ୍ବରରେ ଝିଅ ପାଇଁ ନେଇଥିବା ଛୁଟି ସରୁଛି। ଆଉ ନଭେମ୍ବର 7ରେ ହେବାକୁ ଥିବା ବିଜେଡି ତାଲିମ କାର୍ଯ୍ୟକ୍ରମରେ ତାଙ୍କୁ ଦଳ ତରଫରୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯୋଜନା କରାଯାଉଛି। ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇ ଯାଇଥିବା ଘୋଷଣା କରିଥିବାରୁ ସେ ଆଉ ସାମ୍ନାକୁ ଆସିବେ ନାହିଁ। ହେଲେ ସୁଜାତା ସିଧାସଳଖ ଭାବେ ବିଜେଡିର ନେତୃତ୍ୱ ନେବେ ଆଉ ବିରୋଧୀଙ୍କୁ ଟାର୍ଗେଟ କରିବେ। ନବୀନ ନାରୀ ସଶକ୍ତିକରଣର ମଙ୍ଗ ଧରିଥିବାରୁ ସୁଜାତାଙ୍କୁ ସାମ୍ନାକୁ ଆଣି ସେ ମହିଳା ସଶକ୍ତିକରଣର ଉଦାହରଣ ଦେବେ। ଆଉ ସୁଜାତା ମଧ୍ୟ ଓଡ଼ିଆ ଝିଅ ହୋଇଥିବାରୁ ରାଜ୍ୟରେ ତାଙ୍କ ଗ୍ରହଣୀୟତାକୁ ନେଇ ପ୍ରଶ୍ନ କରିପାରିବେ ନାହିଁ। Bureau report, Live Life Odia.